ଆଚ୍ଛା, ଆପଣଙ୍କ ଝିଅ କୋଉ ଯାଏ ପାଠ ପଢିଛି?
ରାତି ରାତି ଅନିଦ୍ରା ହେଇକି ପାଠ ପଢ଼ୁଥିଲା, ହେଲେ ଯାହା ସବୁ ପଢ଼ିଥିଲା ପରୀକ୍ଷାରେ କିଛି ଆଜ୍ଞା ପଡ଼ିଲାନି। ଆଉ ଯାହା ସବୁ ପରୀକ୍ଷାରେ ପଡ଼ିଥିଲା ସେଗୁଡ଼ାକ ସେ କିଛି ପଢ଼ିନଥିଲା। ତେଣୁ ବିଚାରୀ ଆମ ଝିଅଟା ଅଷ୍ଟମରେ ଫେଲ୍ ହେଇଗଲା।
ଆଚ୍ଛା, ଘରର ସବୁ ବାକି କାମ ତ କରୁଥିବ, ଏମିତି ଝାଡ଼ୁ ମାରିବା, ବାସନ ଧୋଇବା, ଘର ପୋଛା କରିବା, ଏସବୁ କରୁଛି ତ?
ଆରେ ଭଉଣୀ, କ'ଣ କହିବି ସେ କଥା। ଥରେ ତାକୁ ଘର ପୋଛିବାକୁ କହିଲି ଯେ ଘର ସାରା ଏତେ ପାଣି ଢାଳିଦେଲା ଯେ ପଡ଼ିକି ମୋ ଅଣ୍ଟାଟା ଭାଙ୍ଗିଗଲା ଭଉଣୀ। ଆରେ ଗାୟତ୍ରୀ, ଆଉ ବସିଲ କାହିଁକି? ଯାଅ, ରଙ୍ଗୋଲିକୁ ସାଙ୍ଗରେ ନେଇ ଆସ, ଯାଅ।
ହଉ। ଇଏ ଆମ ଝିଅ ରଙ୍ଗୋଲି।
ଦେଖନ୍ତୁ ଆଜ୍ଞା, କିଛି ଲାଭ ନାହିଁ, ଆପଣଙ୍କ ଝିଅ ବୋହୂ ହେବା ପାଇଁ ଯୋଗ୍ୟ ନୁହଁ।
ହଉ, ଛାଡ଼ନ୍ତୁ ସେ କଥା ଆଜ୍ଞା। ଆପଣ ଆମ ଘରକୁ ଆସିଲେ ବହୁତ ଭଲ ଲାଗିଲା। ନମସ୍କାର।
ଭଉଣୀ, ନମସ୍କାର।
ଚାଲ ଚାଲ।
ରଙ୍ଗୋଲି ଦିଦି, ରଙ୍ଗୋଲି ଦିଦି, ରାନୀ ଦିଦିର ଶାଶୁ ତାକୁ ପୁଣି ଥରେ ମାଡ଼ ମାରିଛନ୍ତି ବହୁତ ଜୋରରେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।